ଯାଉଛି, ଗିରଫ କରାଯିବ ଏକଥା ଡିଜି କହିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ସୂତ୍ରରୁ ଜଣାପଡ଼ିଲା ଯେ ରାଜା ଚକ୍ରକୁ ବାସ୍ତବିକ ଗିରଫ କରାଯାଇଛି। ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ, କେବେ ଗିରଫ ହେବେ ରାଜା ଚକ୍ର, ଶେଷରେ ସେ ଦିନ ଆସିଯାଇଛି ଏବଂ ରାଜା ଚକ୍ର ଏବେ ଗିରଫ ହେଇଛି। କେବଳ ରାଜା ଚକ୍ର ନୁହେଁ ଉଦିତ, ଏବେ ରାଜା ଚକ୍ର ସହିତ ଆସୋସିଏଟ୍ ଥିବା ସଦାଶିବ ଏବଂ ଅନ୍ୟମାନେ, ସେମାନେ କେବେ ଗିରଫ ହେବେ? କେବଳ ଏମାନେ ନୁହନ୍ତି, ରାଜା ଚକ୍ରକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାହାଯ୍ୟ କରୁଥିବା, ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିବା, ତାଙ୍କର କହିବା ଯେ ପ୍ରତିଟି କଥାକୁ ମାନି ନେଉଥିବା ଯେଉଁ ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ଏବଂ ଅସାଧୁ ରାଜନେତା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତେବେ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ରାଜା ଚକ୍ରକୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ। ଏବଂ ଯାହା ସୂଚନା ଆମେ ଦେଉଥିଲୁ ଅଧା ଥିଲା ତାହା, ରାଜାଚକ୍ର ଯେତେବେଳେ 2017-18 ମସିହାରୁ ନିଜର କବ୍ଜାକୁ ନେଲା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ, ତାପରେ ମନୋପଲି ଆରମ୍ଭ କରିଥିଲା। ଲୋଡିଂ ଚାର୍ଜ 40 ଟଙ୍କା ଲେଖା ଧାର୍ଯ୍ୟ କରାଯାଇଥିଲା, ତାକୁ ସେ ବୃଦ୍ଧି କରିଥିଲା, 60 ଟଙ୍କାକୁ ତାକୁ ନେଇଯାଇଥିଲା। ଏବଂ ଯେଉଁ କଥା ଆମେ କହୁଛୁ ମହାକାଳୀ ପେଟ୍ରୋଲ ପମ୍ପର ମାଲିକ କଥା ଆପଣ ମନେ ଥିବ, ଆମେ ମଧ୍ୟ 4 ଦିନ ତଳେ ଡିସ୍କସନ୍ କରୁଥିଲେ ଯେ ମହାକାଳୀ ପେଟ୍ରୋଲ ପମ୍ପରୁ ବା ଯେଉଁ ରହିଛି ଫିଲିଂ ଷ୍ଟେସନ, ସେଠୁ ନିଜ ଟ୍ରକ୍ରେ ରାଜା ଚକ୍ର ନିଜ ନାଁରେ ଥିବା ଟ୍ରକ୍ ଗୁଡ଼ିକରେ ଡିଜେଲ ଭରିଲା, କିନ୍ତୁ ତାକୁ ଦେଖାଗଲା ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଟ୍ରକ୍ରେ ଭର୍ତ୍ତି କରାଯାଉଛି। ଅର୍ଥାତ୍ ଏଇଠୁ 9 କୋଟି 10 ଲକ୍ଷ ଟଙ୍କା ସିଧାସଳଖ ଏଇଠୁ ହଡ଼ପ କରାଯାଇଥିଲା। ତାପରେ ଯଦି କହିବା, ଲୋଡିଂ ଚାର୍ଜ ବାବଦରେ ଖର୍ଚ୍ଚ ଦେଖାଯାଇଛି 74 କୋଟି ଟଙ୍କା, କିନ୍ତୁ ତାର ହିସାବ ନାହିଁ। ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଏବେ ଅପେକ୍ଷା କରାଯାଇଛି ରାଜା ଚକ୍ରକୁ ସାହାଯ୍ୟ କରୁଥିବା ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ରାଜା ଚକ୍ର ଠାରୁ ଫାଇଦା ନେଉଥିବା ସେ ଲୋକମାନେ ସବୁ କିଏ ଏବଂ ସେମାନେ କେବେ ଗିରଫ ହେବେ ଏବଂ ସେମାନଙ୍କର ଭୂମିକା ଏଥିରେ କ'ଣ ରହିଛି। ରାଜା ଚକ୍ର ଯେହେତୁ ବିଜେଡିର ଜଣେ ଆଗ ଧାଡ଼ିର ନେତା ଥିଲା ଏବଂ କେନ୍ଦୁଝରରେ ରାଜା ଚକ୍ର କହିଲେ କେନ୍ଦୁଝରର କେଜିଏଫ୍ ଭାବେ ତାକୁ ବିବେଚନା କରାଯାଉଥିଲା ଏବଂ ସେଠି ସେ ଏକ ପ୍ରକାର ନିଜର ଏକଛତ୍ରବାଦୀ ଶାସନ ଚଲାଇଥିଲା। କେଜିଏଫ୍ରେ ଆଣ୍ଟି ହିରୋ ୟଶ ସିନା ଲୋକମାନଙ୍କ ଉଦ୍ଧାର ପାଇଁ ଚିନ୍ତା କରୁଥିଲେ, ତାଙ୍କ ସ୍ୱାର୍ଥ ପାଇଁ ଲଢୁଥିଲେ, କିନ୍ତୁ ଏଠି କେନ୍ଦୁଝରର କେଜିଏଫ୍ ରାଜା ଚକ୍ର ନିଜ ସ୍ୱାର୍ଥ ପାଇଁ ନିରୀହ ଲୋକମାନଙ୍କୁ ବ୍ୟବହାର କରୁଥିଲା ଏବଂ ଟଙ୍କା ଦେଉଥିଲା।
କେମିତି ଅଧିକରୁ ଅଧିକ ଟଙ୍କା ଆତ୍ମସାତ କରାଯାଇ ପାରିବ, ସେଥିପାଇଁ ମଧ୍ୟ ପ୍ଲଟ୍ ପ୍ରସ୍ତୁତ କରାଯାଉଥିଲା।
ଜଣେ ଲୋକ ପିଛା।
ନଭେଶ, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରାଜା ଚକ୍ରଙ୍କୁ ଗିରଫ କରିଛି, ଆହୁରି ଅଧିକ ପଚରାଉଚରା ମଧ୍ୟ କରାଯିବ। କିଏ କିଏ ସହଯୋଗ କରୁଥିଲେ, କେମିତି ସହଯୋଗ କରୁଥିଲେ, କେବେଠାରୁ ଏହା ଚାଲୁଥିଲା, ସେଥିପାଇଁ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଇପାରେ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚର ପକ୍ଷରୁ ସୂଚନା ରହିଛି, ପଚରା ଉଚରା ଏବେ କରାଯାଉଛି। ଗିରଫ ତାକୁ ଅଫିସିଆଲି ଦର୍ଶାଯାଇ ନାହିଁ, ଅଳ୍ପ କିଛି ସମୟ ପରେ ତାକୁ ଅଫିସିଆଲି ଗିରଫ ଦର୍ଶାଯିବ। ନିୟମ ମୁତାବକ ଗିରଫଦାରୀର 24 ଘଣ୍ଟା ମଧ୍ୟରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଯଦି ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚ ଗିରଫ ଦେଖାଉଛି, ତେବେ ଆସନ୍ତାକାଲି ସକାଳ କିମ୍ବା ସନ୍ଧ୍ୟା ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ତାକୁ କୋର୍ଟ ଚାଲାଣ କରିବ ଏବଂ ତାପରେ ରିମାଣ୍ଡ ଆବେଦନ କରିବ। କେତେ ଦିନିଆ ରିମାଣ୍ଡ ଆବେଦନ କରିବ ତାହା ନିର୍ଭର କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। ଅନୁମାନ ଯାହା ଆମେ କରୁଛୁ, ପାଖାପାଖି 4ରୁ 5 ଦିନ ରିମାଣ୍ଡ ଆବେଦନ କରିପାରେ, କିନ୍ତୁ ଏବେ ନୁହେଁ, ହୁଏତ ପର ସମୟରେ କରିପାରେ, କାରଣ ଇନଭେଷ୍ଟିଗେସନ ଯେହେତୁ ଚାଲିଛି। ରାଜା ଚକ୍ର ସହିତ ମୁହାଁମୁହିଁ ଜେରା କରିବା ପାଇଁ କି ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ନୋଟିସ୍ କରାଯିବ ଏବଂ ସେମାନଙ୍କୁ ଡକାଯିବ, ମୁହାଁମୁହିଁ ଜେରା କରାଯିବ ଏବଂ ଏ ଜେରା ସମୟରେ ସଦାଶିବ, ସମୀରଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ମୁହାଁମୁହିଁ ଜେରା କରାଯିବ ଏବଂ ସେହି ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ। ନଭେଶ, ଯଦି ଆମେ ଦେଖିବା, ଯେଉଁ ସବୁ ସହଯୋଗୀମାନେ ରହିଛନ୍ତି, ବିଭିନ୍ନ ଉପାୟରେ ଏବେ ଏମାନେ ବିଭିନ୍ନ ମାଧ୍ୟମ ଦେଇ, ଯେମିତିକି ଟ୍ରକରେ ତେଲ ଭରିବା ହେଉ ବା ବିଭିନ୍ନ ଯେଉଁ ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଥିଲା, ଯେତେବେଳେ ଲୋଡିଂ ହେଉଥିଲା, ଅନଲୋଡିଂ ହେଉଥିଲା, ଓଜନରେ ମଧ୍ୟ ଆମେ କହିପାରିବା ସେଠି ମଧ୍ୟ ନିଶ୍ଚିତ ଭାବରେ ହେରଫେର କରାଯାଉଥିବ। ଯେହେତୁ ରାଜାଚକ୍ର ଦାୟିତ୍ୱ ନେବା ପରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସେଠି ଟଙ୍କା ମଧ୍ୟ ବଢ଼ାଇ ଦିଆଯାଇଥିଲା ଲୋଡିଂ ଅନଲୋଡିଂର। ତେଣୁ ଆଉ କିଛି ଉପାୟ ରହିଥିଲା କି, ଯେଉଁ ମାଧ୍ୟମ ଦେଇ ଏ ଦୁର୍ନୀତି କରୁଥିଲେ, ଅନ୍ୟ କେଉଁମାନଙ୍କୁ ଟଙ୍କା ଦେଇଥିଲେ, ସେ ବାବଦରେ ଅନ୍ୟ କିଛି ଖୁଲାସା ହୋଇପାରେ କି?
ଦେଖନ୍ତୁ, ରାଜା ଚକ୍ର ଯଦି ହିଷ୍ଟ୍ରି କଥା ଆପଣ ଦେଖିବେ, ଗୋଟେ ଖବର ମଧ୍ୟ ଆମେ ଚଲେଇଥିଲୁ, ଆପଣଙ୍କ ମନେ ଥିବ ଯେ କେମିତି ସେ ଜଣେ ବସ୍ ହକରରୁ କେନ୍ଦୁଝରର କେଜିଏଫ୍ ହେଲା। ତା ପୂର୍ବରୁ ଯଦି କଥା କହିବା, ତେବେ ସେ ଆଇଟିଆଇ ପଢ଼ିଥିଲା ଏବଂ ଇଲେକ୍ଟ୍ରିକାଲ ଆଇଟିଆଇ ପଢ଼ିଲା। ଛୋଟ ଛୋଟ ରେଡ଼ିଓ ଯେଉଁ ଥିଲା ତାକୁ ସଜାଡ଼ୁଥିଲା, ଟିଭି ସଜାଡ଼ୁଥିଲା ଏବଂ ତାପରେ ପରେ କେନ୍ଦୁଝର ବସ୍ ଷ୍ଟାଣ୍ଡକୁ ଆସିଲା। ସେଠି ବସ୍ର ହକରିଂ କଲା, ଅର୍ଥାତ୍ ଦଲାଲି କଲା। ଦଲାଲି କରିବା ଫଳରେ ସେ ଜଣେ ରାଜନେତାଙ୍କର ନିକଟତର ହେଲା ଏବଂ ସେ ରାଜନେତାଙ୍କର ଅଧୀନରେ ପୂର୍ବରୁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଚାଲିଥିଲା। ସେଠାକାର ଜଣେ କେନ୍ଦୁଝରର କହିବା ଯେ ବଡ଼ ନେତା ଜଣେ ଏବଂ ତାଙ୍କ ଜରିଆରେ ସେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ନିଜ କରାୟତ୍ତକୁ ନେଲା। ପରବର୍ତ୍ତୀ ସମୟରେ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଆଉ ଜଣେ ବ୍ୟକ୍ତି, ଯିଏକି କେନ୍ଦୁଝର ଅଞ୍ଚଳର ଗୋଟେ ବହୁତ ବଡ଼ ବ୍ୟବସାୟୀ କହିପାରିବେ ଏବଂ ରାଜନେତା ମଧ୍ୟ, ପୂର୍ବତନ ବିଧାୟକ ମଧ୍ୟ, ତାଙ୍କ ସହିତ ରାଜା ଚକ୍ରର ସମ୍ପର୍କ ହେଲା ଏବଂ ସେଇଠୁ ସେ ଏକାଧିକ କହିବା ଥର ଯେ ରାଜ୍ୟ ବାହାରକୁ ଯାଇଛି ଏବଂ ଅନେକ ବଡ଼ ବଡ଼ ବ୍ୟବସାୟୀମାନଙ୍କ ସହିତ ସିଧାସଳଖ ଡିଲ୍ ମଧ୍ୟ କରିଛି। ଦୁଇଟି ବୁଲେଟ୍ ପ୍ରୁଫ୍ ଗାଡ଼ି ତାର ଥିଲା। ଯୋଉ ଦୁଇଟି ଗାଡ଼ିକୁ ଏବେ ଏସଟିଏଫ୍ ଖୋଜୁଛି। ଗୋଟିଏ ଟାଭେରା ଗାଡ଼ି ସେ ଚଲାଉଥିଲା ଏବଂ ଆଉ ଗୋଟେ ଫର୍ଚୁନର ଗାଡ଼ି ଚଲାଉଥିଲା। ସେ ଗାଡ଼ି ଗୁଡ଼ିକ ମିସିଂ ଅଛି ଏବେ। ତେଣୁ ଚିନ୍ତା କରନ୍ତୁ, ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ରାଜା ଚକ୍ର ଯୋଉ ବୁଲେଟ୍ ପ୍ରୁଫ୍ ଗାଡ଼ି ଚଲାଉଥିଲା, ତାହା ଏବେ ମିସିଂ ଅଛି ଏବଂ ତାକୁ ଖୋଜିବା ଆରମ୍ଭ କରିଛି। ତେଣୁ ରାଜା ଚକ୍ରର ଯୋଉ ଏମ୍ପାୟାର ରହିଛି, ଯୋଉ ସାମ୍ରାଜ୍ୟ ରହିଛି, ତାହା କେବଳ କେନ୍ଦୁଝର ଭିତରେ ସୀମିତ ହୋଇ
ତେବେ ନଭେଶ, ଯାହା ପୂର୍ବରୁ ଆମେ ଆଲୋଚନା କରୁଛେ, ଯାହା ପୂର୍ବରୁ ସୂଚନା ରହୁଛି ଯେ ପାଖାପାଖି 500 କୋଟି ଟଙ୍କା ପର୍ଯ୍ୟନ୍ତ ଏହି ଦୁର୍ନୀତି ହୋଇଥାଇପାରେ। 500 କୋଟି ଟଙ୍କା ନା ସାମ୍ରାଜ୍ୟ ଦେଖିଲେ ତ ଲାଗୁଛି 500 କୋଟିରୁ ଆହୁରି ଅଧିକ ଦୁର୍ନୀତି ହୋଇଥିବ।
ବିଲକୁଲ, ଦେଖନ୍ତୁ, 500 କରୋଡ଼ର ଗୋଟେ ଫିଗର କ୍ରାଇମବ୍ରାଞ୍ଚ ଦେଇଛି ଏବଂ ଯାହା କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଲଗାତାର ଆମେ ଟଚ୍ରେ ଅଛୁ ଏବଂ ଯାହା ସେ ଗତ 7-8 ଦିନ ହେଲା ଆମକୁ ଯାହା ସେଠୁ ସୂଚନା ମିଳି ଆସୁଛି, ପାଖାପାଖି 500 କରୋଡ଼ସ୍, 500 କୋଟି ଟଙ୍କାର ଗୋଟେ ବହୁତ ବଡ଼ ଅର୍ଥର ହେରଫେର ହୋଇଛି ଏବଂ ତାକୁ ଆଖି ଆଗରେ ରଖି ଇନଭେଷ୍ଟିଗେସନ ହୋଇଛି। ଯଦି ମାମଲା କଥା କହିବା, ଗତ ମାସ ଫେବୃଆରୀ 3 ତାରିଖ ଦିନ ଜଣେ ବ୍ୟକ୍ତି ଏସଟିଏଫ୍ରେ ଆସିକି, କ୍ଷମା କରି, ଇଓଡବ୍ଲ୍ୟୁରେ ଆସି ମାମଲା ରୁଜୁ କଲେ। ମାମଲା ରୁଜୁ ହେବା ଖବର ରାଜା ଚକ୍ର ପାଖରେ ପହଞ୍ଚିଗଲା। 3 ତାରିଖ ଦିନ ମାମଲା ରୁଜୁ ହେଲା। ୟାର 8 ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ଆଗୁଆ ଜାମିନ ଆବେଦନ ପାଇଁ କି ଆବେଦନ କଲା ରାଜା ଚକ୍ର। ଏତଲାରେ ତାଙ୍କ ନାଁ ନଥାଇକି ବି, କେବଳ ରାଜା ନୁହେଁ, ସମୀର କଥା କୁହନ୍ତୁ, ସଦାଶିବ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ସନ୍ଦେହ ଥିଲା ଏମାନେ ଗିରଫ ହୋଇପାରନ୍ତି। ତେଣୁ ଏମାନେ ହାଇକୋର୍ଟରେ ଆଗୁଆ ଜାମିନ କଲେ। 19 ତାରିଖ ଦିନ ଏମାନଙ୍କର ଆଗୁଆ ଜାମିନ ଆବେଦନକୁ କୋର୍ଟ ଗ୍ରହଣ କଲେ, ଇଣ୍ଟରିମ୍ ପ୍ରୋଟେକ୍ସନ ଏମାନଙ୍କୁ ଦେଲେ। 28 ତାରିଖ ଦିନ ଏମାନଙ୍କ ମାମଲାର ପରବର୍ତ୍ତୀ ଶୁଣାଣି ଥିଲା। 28 ତାରିଖ ଦିନ ଅବଜେକ୍ସନ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେ ଏମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତେଣୁ ଏମାନଙ୍କୁ ଆଉ ଅନ୍ତରୀଣ ସୁରକ୍ଷା ପ୍ରଦାନ ନ କରାଯାଉ, କାରଣ ଏମାନେ ବାରମ୍ବାର ନୋଟିସ୍ ପରେ ମଧ୍ୟ ହାଜର ହେଉନଥିଲେ। କିନ୍ତୁ କୋର୍ଟର ଅର୍ଡର ପାଇବା ପରେ ଏମାନେ ହାଜର ହେଲେ, କିନ୍ତୁ ଅଳ୍ପ କିଛି ସମୟ ରହିକି ଏମାନେ ପୁଣି ଥରେ ଚାଲି ଯାଇଥିଲେ। ତେବେ 28 ତାରିଖ ଦିନ ଯେଉଁ ଅର୍ଡର ଥିଲା, ସେ ଅର୍ଡରଟାକୁ ପୁଣି 11 ତାରିଖ ଦିନ ମଧ୍ୟ କ୍ରାଇମବ୍ରାଞ୍ଚ ଚ୍ୟାଲେଞ୍ଜ କଲା ଏବଂ ତା ଫଳରେ 11 ତାରିଖ ଦିନର ଅର୍ଡରଟି ଗତକାଲି ରିଜର୍ଭ ଥିଲା, ତାହା ସାମ୍ନାକୁ ଆସିଲା ଏବଂ ସେଠି ସ୍ପଷ୍ଟ କରିଦେଲା ହାଇକୋର୍ଟ, ରାଜା ଚକ୍ର ସହିତ ତାର ଯେଉଁ ଆସୋସିଏଟ୍ ଅଛନ୍ତି ଚାରି, ତାଙ୍କ ଉପରୁ ଅନ୍ତରୀଣ ସୁରକ୍ଷା ହଟାଇଲା ଏବଂ ତାର ବର୍ତ୍ତମାନ ପରିଣାମ ଆଜି ରାଜା ଚକ୍ର ଗିରଫ ହୋଇଛି। ତାର ଆସୋସିଏଟ୍ ମାନଙ୍କୁ କେବେ ଗିରଫ କରାଯିବ?
ତେବେ ନଭେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେହେତୁ ବର୍ତ୍ତମାନ ରାଜା ଚକ୍ର ଏବଂ ତାଙ୍କର ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବ, ଯାହା ଅଫିସିଆଲି ଆନାଉନ୍ସମେଣ୍ଟ ହେବାକୁ ବାକି ରହିଛି, ଯାହା ଆପଣ କହୁଛନ୍ତି, ତେବେ ଗିରଫଦାରୀ କେବଳ ଏତିକିରେ ଅଟକିଯିବ ନା ଏତେ ବଡ଼ ସାମ୍ରାଜ୍ୟକୁ ଅପରେଟ୍ କରିବା ପାଇଁ ଆହୁରି ଲୋକ ମଧ୍ୟ ନିଶ୍ଚିତ ଭାବରେ ସହଯୋଗ କରୁଥିବେ, ଏ ଦୁର୍ନୀତିରେ ଆହୁରି ସହଯୋଗୀ ରହିଥିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି, ରାଜା ଚକ୍ର ନାଁରେ 1400ଟି ଗାଡ଼ି ଚାଲିଥିଲା। ଆପଣ ଦେଖନ୍ତୁ, 1400ଟି ଗାଡ଼ି, ତାହା ପୁଣି 10ଟି ମୋବାଇଲ ନମ୍ବର। 1400ଟିର ଗାଡ଼ିର ମାଲିକ କେତେ ତାହା ତ ଜଣାପଡ଼ିବ ତଦନ୍ତରେ, କିନ୍ତୁ 1400ଟି ଗାଡ଼ି ପଞ୍ଜୀକୃତ ହୋଇଥିଲା କେନ୍ଦୁଝର ଆରଟିଓରେ ଏବଂ ମାଲିକମାନଙ୍କର ନମ୍ବର ଦିଆଯାଇଥିଲା 10ଟି। 10ଟି ନମ୍ବରରେ 1400ଟି ଗାଡ଼ି ପଞ୍ଜୀକୃତ ହୋଇଥିଲା। ଏବଂ ସବୁଠୁ ବଡ଼ ଘଟଣା ଏଇଠି ହୋଇଛି, ଯୋଉ ଦଲାଲ ମାନେ ରହିଛନ୍ତି କେନ୍ଦୁଝର ଆରଟିଓର, ସେଇ ଦୁଇ ଜଣ ଦଲାଲଙ୍କ ନାଁରେ, ଜଣଙ୍କ ନାଁରେ 400 ଏବଂ ଆଉ ଜଣଙ୍କ ନାଁରେ 395ଟି ଗାଡ଼ି ତାଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର କରି ହୋଇଥିଲା। ତେଣୁ ରାଜା ଚକ୍ର ଚିନ୍ତା କରନ୍ତୁ କେତେ ବଡ଼ ଏମ୍ପାୟାର ତିଆରି କରିଥିଲା। ତେଣୁ ରାଜା ଚକ୍ରକୁ ଗିରଫ
ନିଶ୍ଚିତ ଭାବରେ ନଭେଶ, ନଭେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବା ପାଇଁ ଚାହୁଁଛି। ଆମ ସହିତ କେନ୍ଦୁଝର ପ୍ରତିନିଧି ଅଭୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଭୟ, ରାଜା ଚକ୍ରଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବାକୁ ଯାଉଛି, ଅଫିସିଆଲି ଘୋଷଣା ପାଇଁ ବର୍ତ୍ତମାନ ବାକି ରହିଛି। ତେଣୁ ଆମେ କହିପାରିବା, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଯେ ପ୍ରକୃତରେ ରାଜା ଚକ୍ର ଏବଂ ତାଙ୍କର ସହଯୋଗୀ ଯେଉଁମାନେ ବର୍ତ୍ତମାନ ଇଓଡବ୍ଲ୍ୟୁର ପଞ୍ଜାରେ ପଡ଼ିଛନ୍ତି, ଏଇମାନେ ହିଁ କେବଳ ସୀମିତ?